ଆଜି କୋରାପୁଟ ଜିଲ୍ଲାରୁ 120 ଜଣ ପଜିଟିଭ କେସ୍ ଚିହ୍ନଟ ହୋଇଛନ୍ତି। ତା ଭିତରୁ male 87, female 33। Travel history ଥିବା କ୍ୱାରେଣ୍ଟାଇନ୍ ସେଣ୍ଟର 11 ଜଣ, direct contact of previous positive case 47, local contact to positive case 62, 13 containment ଜୋନ୍ରୁ ଆସିଛନ୍ତି। ଟ୍ରାଭେଲ ହିଷ୍ଟ୍ରି ଏଇଭଳି ଚାରି ଜଣ ଆନ୍ଧ୍ରପ୍ରଦେଶ ରିଟର୍ଣ୍ଣି, ଜଣେ ବାଲେଶ୍ୱର ରିଟର୍ଣ୍ଣି, ଜଣେ ଭୁବନେଶ୍ୱର ରିଟର୍ଣ୍ଣି, ପାଞ୍ଚ ଜଣ ରାୟଗଡ଼ା ରିଟର୍ଣ୍ଣି। ଡିଟେଲ୍ସ ଅଫ୍ ପଜିଟିଭ କେସ୍ ଏଇଭଳି: ବନ୍ଧୁଗାଁ ବ୍ଲକରୁ ଆଠ ଜଣ, ଛଅଟି କେସ୍ ରହିଛି କୁମ୍ଭାର ଗଣ୍ଡ ଭିଲେଜ, ଗୋଟେ କେସ୍ ନୀଳାବାଡ଼ି ଭିଲେଜ, ଗୋଟେ କେସ୍ ବନ୍ଧୁଗାଁ। ବୈପାରୀଗୁଡ଼ାର ଦୁଇଟି କେସ୍, ଗୋଟେ କେସ୍ ପୋଲିସ ଷ୍ଟେସନ ବୈପାରୀଗୁଡ଼ା, ଗୋଟେ ରାମଗିରି ପିଏଚସି। ବୋରିଗୁମାର 13ଟି କେସ୍, ତିନୋଟି କେସ୍ ବୋରିଗୁମା ଭିଲେଜ, ତିନୋଟି କେସ୍ କେନ୍ଦୁଗୁଡ଼ା ଭିଲେଜ, ଦୁଇଟି କେସ୍ କୋଲାରୀ ଭିଲେଜ, ଦୁଇଟି କେସ୍ ନନ୍ଦାରିଆ ଭିଲେଜ, ଦୁଇଟି କେସ୍ ଟାଙ୍କର ଭିଲେଜ, ଗୋଟେ କେସ୍ କୁମୁଲି ଭିଲେଜ। ଦୁଇଟି କେସ୍ ଦଶମନ୍ତପୁର ବ୍ଲକର, ଗୋଟେ କେସ୍ ମୁର୍କାର ଭିଲେଜ, ଗୋଟେ କେସ୍ ଦଶମନ୍ତପୁର। 40ଟି କେସ୍ ଜୟପୁର ମ୍ୟୁନିସିପାଲିଟିର, ଦୁଇଟି କେସ୍ ଗୋପବନ୍ଧୁ ନଗର, ସାତଟି କେସ୍ ହାଟପଦା, ଛଅଟି କେସ୍ ନ୍ୟୁ ଷ୍ଟ୍ରିଟ୍, ଛଅଟି କେସ୍ ପିଆରପେଟା, ପାଞ୍ଚଟି କେସ୍ ସମ୍ବରତୋତା, ଦେନ୍ ଦୁଇଟି କେସ୍ ଶ୍ରୀରାମନଗର, ଗୋଟିଏ ଗୋଟିଏ କେସ୍ ଏଇଭଳି ବାବୁ ସୁନାରୀ କଲୋନୀ, ବଡ଼ତେଲି ଷ୍ଟ୍ରିଟ୍, ବଙ୍ଗାଲଗୁଡ଼ା, ଭୋଇ ଷ୍ଟ୍ରିଟ୍, ଖ୍ରୀଷ୍ଟିଆନ ଷ୍ଟ୍ରିଟ୍, DHH, Jaynagar, Jaipur town, Kelanagar, Kolaguda, Parabeda, sales tax colony. Koraput ବ୍ଲକର ଚାରୋଟି କେସ୍ ଦୁର୍ଗୁଡ଼ା ଭିଲେଜ। କୋରାପୁଟ ମ୍ୟୁନିସିପାଲିଟିର ନଅଟି କେସ୍, ଦୁଇଟି କେସ୍ ମେଡିକାଲ କଲୋନୀ, ଗୋଟେ କେସ୍ ମେଡିକାଲ କଲେଜ କ୍ୟାମ୍ପସ, ଗୋଟେ କେସ୍ ପୁଚିଲା ସାହି, ଗୋଟେ ନିୟର ଜଗନ୍ନାଥ ଟେମ୍ପଲ, ଗୋଟେ ଗୌତମ ନଗର ସେଭେନ୍ଥ ଲାଇନ୍, ଗୋଟେ ନିୟର SLNMCH, ଗୋଟେ GED colony, ଗୋଟେ ହାତୀ ଲାଇନ୍। କୋଟପାଡ଼ ବ୍ଲକର ସାତଟି କେସ୍, ଗୋଟେ କେସ୍ ଚାତାରିଆ ଭିଲେଜ, ଗୋଟେ କେସ୍ ବଣ୍ଡାଗୁଡ଼ା ଭିଲେଜ, ଗୋଟେ କେସ୍ ବାକ୍ସନା ଭିଲେଜ, ଗୋଟେ କେସ୍ ଚିତ୍ରଗୁଡ଼ା ଭିଲେଜ, ଗୋଟେ ଅସନା ଭିଲେଜ, ଗୋଟେ ପଠାଣଗୁଡ଼ା ଭିଲେଜ, ଗୋଟେ ଅପର କଲା ଭିଲେଜ। CSC Kotpad, Kotpad ଏନ୍ଏସିର ଗୋଟେ କେସ୍। କୁନ୍ଦ୍ରା ବ୍ଲକର ଦୁଇଟି କେସ୍, ଗୋଟେ ହେଉଛି କେରମିଟି ଭିଲେଜ, ଗୋଟେ ହେଉଛି କୁନ୍ଦ୍ରା CSC। ଲମତାପୁଟ ବ୍ଲକର ତିନୋଟି କେସ୍, ଗୋଟେ ହେଉଛି ମେଲେଙ୍ଗା ଭିଲେଜ, ଗୋଟେ ବାଡ଼ିପୁଟ ଭିଲେଜ, ଗୋଟେ ମାଛକୁଣ୍ଡ। ଲକ୍ଷ୍ମୀପୁର ବ୍ଲକ ସାତଟି କେସ୍, ଦୁଇଟି କେସ୍ ମାଇନ୍ସ ଲାଇନ୍ ଲକ୍ଷ୍ମୀପୁର, ଦୁଇଟି କେସ୍ ଲକ୍ଷ୍ମୀପୁର ଟାଉନ, ଦୁଇଟି କେସ୍ କେନ୍ଦୁଗାଡ଼ା ଭିଲେଜ, ଗୋଟେ କେସ୍ ତୟାପୁଟ ଭିଲେଜ। ନାରାୟଣପାଟଣା ବ୍ଲକର 17ଟି କେସ୍, ନଅଟି କେସ୍ ନ୍ୟୁ କଲୋନୀ ନାରାୟଣପାଟଣା, ତିନୋଟି କେସ୍ ମେନ୍ ରୋଡ ନାରାୟଣପାଟଣା, ତିନୋଟି କେସ୍ ଉପର ଝୁଡ଼ିଆ ସାହି, ଆଉ ଗୋଟେ ଗୋଟେ କେସ୍ କୁମ୍ଭାରୀ ଭିଲେଜ, ଆଉ ଗୋଟେ ନିୟର SBI Narayanpatna. Sunabeda ମ୍ୟୁନିସିପାଲିଟିର ଗୋଟିଏ କେସ୍, ଯୋଉଟାକି ବିଲେଇଗୁଡ଼ା ଭିଲେଜ। ଏମିତି ସମୁଦାୟ 120ଟି କେସ୍ ଆଜି ପଜିଟିଭ ଚିହ୍ନଟ ହୋଇଛନ୍ତି କୋରାପୁଟରୁ। ମୁଁ ଗତକାଲି କହିଥିଲି ଯେ ଗତକାଲି ଯେଉଁ ଆମର 25ଟି କେସ୍ ଦେଖାହେଇଛି, ତା ମାନେ ନୁହେଁ ଯେ ଆମେ ସବୁବେଳେ ମାନେ ଏମିତି ଭାବିବା ଯେ ସଂକ୍ରମଣ ହଠାତ୍ ମାନେ ହ୍ରାସ ପାଇଗଲା। ଯୋଉଟାକି ନିୟର ଆବାଉଟ 100 ଥିଲା, ସେଇଟା ଏକାଥରକେ 25 କି ଖସିଗଲା। ମୁଁ ସେଥିପାଇଁ କହିଥିଲି ଯେ ଏଇଟା ଆମର ଯୋଉ ଲାବୋରେଟୋରୀ ଯୋଉ ଟେଷ୍ଟିଂ କେତେଟା RT-PCR ଯୋଉଟା ଯାଉଛି ସବୁ ମାନେ RMRC କି ଯାଉଛି। ଏବେ ବର୍ତ୍ତମାନ ଯେହେତୁ ସାମୟିକ ଭାବରେ SLNMCH ର ଯୋଉ ଲାବୋରେଟୋରୀଟା ଟିକେ ଇଏ ଅଛି, ମାନେ ଟେମ୍ପୋରାଲି କାମ କରୁନି, ସେଥିପାଇଁ ଯାଇଛି। ତେଣୁ ହୁଏତ ଆଜି ସେଟା ତାର ରେଜଲ୍ଟ କିଛି ପରିମାଣ ଆସିଯାଇଛି। ତେଣୁ ଏଥିପାଇଁ ତାର ଯାହା ରେଜଲ୍ଟ ବାହାରିଛି, ତେଣୁ ତା ପାଇଁ କୌଣସି ଆମେ ଆଶଙ୍କିତ ହେବା ଆବଶ୍ୟକ ନାହିଁ। ଆମେ ଲକଡାଉନ, ସଟଡାଉନ ଏ ଯାହା ଏବେ ଫୋର୍ଥ ଅନଲକରେ ଯୋଉଟା Ministry of Home Affairs, Government of India, New Delhi ତରଫରୁ ଆସିଛି, ଆମର ଷ୍ଟେଟରୁ ମଧ୍ୟ ତାର ଡିଟେଲ ଗାଇଡଲାଇନ ଆସିବ। ଆମେ ସେଇ ଅନୁସାରେ ଆମ ଜିଲ୍ଲାର କିଭଳି ଆମେ କରୋନା ବା କୋଭିଡ-19କୁ ଆମେ କଣ୍ଟେନ୍ କରିବା, ଆମେ ତା ପାଇଁ ନିଶ୍ଚୟ ଚିନ୍ତା କରିବା। ଏବଂ ଆମର କର୍ତ୍ତବ୍ୟ ରହୁଛି ନାଗରିକ ହିସାବରେ ଆମେ ସମସ୍ତେ ଯାହାର SOP follow କରିବାକୁ ପଡ଼ିବ ଷ୍ଟ୍ରିକ୍ଟଲି, ତାହେଲେ ଆମେ ଯାଇକି ଏହା ଉପରେ ବିଜୟ ପ୍ରାପ୍ତି କରିପାରିବା।